କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନାଁରେ ମିଶନ ଶକ୍ତି ମହିଳାଙ୍କ ଶପଥପାଠକୁ ନେଇ ଥମୁନି ବିବାଦ। ଏ ଘଟଣାର ପ୍ରତିବାଦ ସହିତ ସଂପୃକ୍ତ ମହିଳାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ତେବେ ଖଣ୍ଡାୟତ ଗ୍ରାମ ପଞ୍ଚାୟତରେ ଥିବା ମିଶନ ଶକ୍ତି ଗୃହରେ ମହିଳାମାନେ ବିଧାୟକ ଚନ୍ଦ୍ରସାରଥୀଙ୍କ ପାଇଁ କାମ କରିବା ପାଇଁ ଶପଥପାଠ କରୁଥିବାର ଏକ ଭିଡ଼ିଓ ଭାଇରାଲ ହୋଇଛି। ଏମ୍ବିକେ ଏବଂ ସିଆର୍ପି ମାମାନଙ୍କୁ ମହାପ୍ରସାଦ ଛୁଆଇଁ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନାଁରେ ଶପଥପାଠ କରାଯାଇଛି। ତେବେ ଏନେଇ ବିଧାୟକ ଚନ୍ଦ୍ରସାରଥୀ କିମ୍ବା ସଂପୃକ୍ତ ମିଶନ ଶକ୍ତି ମହିଳାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଯେଉଁ ଉଦ୍ଦେଶ୍ୟ ନେଇକି ଏ ମିଶନ ଶକ୍ତି ଆରମ୍ଭ ହେଇଥିଲା, ଇଏ କେନ୍ଦ୍ର ସରକାରଙ୍କ ଟଙ୍କାରେ ଲାଗିଛି। ଏଠି କେନ୍ଦ୍ର ସରକାର ମହିଳାମାନଙ୍କୁ ଋଣ ଯୋଗାଉଛନ୍ତି, ମହିଳାମାନେ ଆଗକୁ ବଢ଼ିବା ପାଇଁ, ମହିଳାମାନେ ସଶକ୍ତି ହେବା ପାଇଁ କି ଏ କଥା, ଏ ବିଷୟ ଆସିଥିଲା। ନୁହେଁ କି ମହାପ୍ରସାଦ ଛୁଇଁ କୋଉ ବିଧାୟକଙ୍କର ଗୁଲାମଗିରି କରିବେ। ଏ କଥା, ଏ ଭାଇରାଲ ଭିଡ଼ିଓକୁ ଆଧାରରେ ଆମେ ଆସିଛୁ।
ଇଏ ତ ମାତ୍ର ଗୋଟିଏ ପଞ୍ଚାୟତର ଭିଡ଼ିଓ ଭାଇରାଲ ହେଇଛି, ଆଉ ବହୁତ କିଛି ମଧ୍ୟ ରହିଛି ଯେଉଁଟା ଭାଇରାଲ ହେଇନି, ଆଗାମୀ ଦିନରେ ହେଇପାରେ। ଇଏ ଖୁଲମ ଖୋଲା ପୁରା ବଜାରରେ, ପୁରା ମଞ୍ଚ ଉପରେ ଯେ ପ୍ରକାର ଗୋଟିଏ ବିଧାୟକଙ୍କ ନାଁ ନେଇ, ଚନ୍ଦ୍ରସାରଥୀ ବେହେରାଙ୍କର ନାଁ ନେଇ ଆମ ମିଶନ ଶକ୍ତିର ମା' ମାନେ, MBK ଆଉ CRP ମାନେ ଆଇନର ଖୁଲମ ଖୋଲା ଉଲ୍ଲଂଘନ, ସମ୍ବିଧାନ ଉଲ୍ଲଂଘନ କରି ଏ କାର୍ଯ୍ୟ କରିଛନ୍ତି। ତାର ବିରୋଧରେ ଆଜି ଯେଉଁ ଆମେ ପଦକ୍ଷେପ ନେଇ ଆସିଛୁ, ଜିଲ୍ଲାପାଳଙ୍କ ଅଫିସରେ ଆସିଛୁ, ଆଜି ଆମେ କେବଳ ଅଭିଯୋଗ ପତ୍ର ଦେଇଛୁ। ଯଦି ଆ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆମେ ମିଶନ ଶକ୍ତି ଘରକୁ ତାଲା ପକାଇବୁ।